ବ୍ରହ୍ମପୁରରେ ବି ଜୋର ଧରିଛି ନିର୍ବାଚନୀ ଉଷ୍ମତା। ବିଜେଡିର ମେୟର ପ୍ରାର୍ଥୀ ନିଜର ସମର୍ଥକଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ସଂଘମିତ୍ରାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଧାୟକ ବିକ୍ରମ ପଣ୍ଡା। ସେପଟେ ବିଜେପି ଏବଂ କଂଗ୍ରେସର ମେୟର ପ୍ରାର୍ଥୀ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେଡି ବ୍ରହ୍ମପୁରର ବିକାଶକୁ ମୁଦ୍ଦା କରିଥିବା ବେଳେ ବିଜେପି ଏବଂ କଂଗ୍ରେସ ୱାର୍ଡ ସମସ୍ୟାକୁ କରିଛନ୍ତି ପ୍ରସଙ୍ଗ।
ବ୍ରହ୍ମପୁରରେ ବିଜେଡିର ଜୋରଦାର ପ୍ରଚାର। ସମର୍ଥକଙ୍କୁ ଧରି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇଙ୍କ କ୍ୟାମ୍ପେନ୍। ସହରର ବିଭିନ୍ନ ୱାର୍ଡରୁ ୱାର୍ଡକୁ ଯାଇ ପ୍ରଚାର କରିବା ସହ ଭୋଟରଙ୍କୁ ଭେଟିଛନ୍ତି ସଂଘମିତ୍ରା। ହାତରେ ସମୟ କମ୍ ଥିବାରୁ ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ବିକ୍ରମ ପଣ୍ଡା। ବିଜେଡିର ମେୟର ପ୍ରାର୍ଥୀ ସଂଘମିତ୍ରା ଏବଂ କର୍ପୋରେଟରଙ୍କ ପାଇଁ ଭୋଟ ମାଗିଛନ୍ତି ବିଧାୟକ। ବ୍ରହ୍ମପୁରର ବିକାଶକୁ ମୁଦା କରିଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ପ୍ରଚାରର ପ୍ରଥମ ଦିନରେ ଲୋକଙ୍କ ଅକୁଣ୍ଠ ସମର୍ଥନ ମିଳିଛି। ବିଜେଡି ପ୍ରତି ବ୍ରହ୍ମପୁରବାସୀଙ୍କ ଏଭଳି ଭଲ ପାଇବା ରହିଥାଉ ବୋଲି କହିଛନ୍ତି ସଂଘମିତ୍ରା।
ଆପଣ ଦେଖୁଥିବେ ଯେ ଆମେ ଯେତେବେଳେ ଯାଉଛୁ, ରାଲିରେ ବାହାରୁଛୁ, ସେତେବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ସମର୍ଥନ ଦେଉଛନ୍ତି। ଏ ସମର୍ଥନ କେବଳ କୌଣସି କାହାର ମୁହଁ ଦେଖିକି କେହି ଦିଅନ୍ତି ନାହିଁ। ସେମାନେ ସାହାଯ୍ୟ ପାଇଛନ୍ତି ଏବଂ ସେପରି ସରକାର ଚାହୁଁଛନ୍ତି ବୋଲି ସେମାନେ ଆସିଛନ୍ତି।
ଯେଉଁଭଳି ଭାବେ ସାଧାରଣ ଲୋକମାନେ ଆଗୁ ଘର ବାହାରକୁ ବାହାରି ଉତ୍ସାହିତ ହେଇ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେଥିରୁ ପରିଲକ୍ଷିତ ହେଉଛି ଯେ ଜନସାଧାରଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ଆମର ପ୍ରାର୍ଥୀମାନଙ୍କ ଉପରେ ଭରସା ରହିଛି ଏବଂ ଯିଏ ଆମର ମେୟର ପ୍ରାର୍ଥୀ ନେଇଛନ୍ତି ତାଙ୍କ ଉପରେ ବି ଭରସା ରହିଛି ଏବଂ ଏ ଭରସା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଶ୍ରେୟ ଯିବ।
ସେପଟେ ନିର୍ବାଚନୀ ଜିତାପଟ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଦଳର କର୍ମୀ, ସମର୍ଥକ, କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ବୈଠକ କରିଛନ୍ତି ବିଜେପିର ମେୟର ପ୍ରାର୍ଥୀ ସବିତା ସୁଆଁର ପାଣିଗ୍ରାହୀ। ସହରରେ ରହିଥିବା କ୍ଲବ, ସଂଗଠନ ସହ କିଛି ଗୋଷ୍ଠୀଙ୍କ ନିକଟକୁ ଯାଇ ପ୍ରଚାରକୁ ଜୋରଦାର କରିବା ପାଇଁ ଯୋଜନା କରୁଛନ୍ତି। ଏହା ସହ ସକାଳେ ଖେଳପଡ଼ିଆ ଏବଂ ସନ୍ଧ୍ୟାରେ ପାର୍କରେ ଯାଇ ଲୋକଙ୍କୁ ଭେଟିବାକୁ ଯୋଜନା କରିଛି ବିଜେପି। ୱାର୍ଡରେ ରହିଥିବା ସମସ୍ୟା ଏବଂ ଅସୁବିଧାକୁ ମୁଦା କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସବିତା।
ଆମେ ଅଲରେଡ଼ି ପ୍ରି ପ୍ଲାନ୍ କରିସାରିଲୁଣି, କେଉଁ ଜୋନ୍, କେଉଁ ୱାର୍ଡ଼, କେମିତି କ'ଣ, କେଉଁ ୱେରେ ଆମେ କଭର୍ କରିବୁ। ଆଉ ମୋର ମିଶନ ଅଛି, ମୁଁ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିବି। ଯଦି ମୋତେ ବ୍ରହ୍ମପୁରବାସୀ ଆଶୀର୍ବାଦ କୃପା କରିବେ, ତାହେଲେ ମୁଁ ନିଶ୍ଚିତ ରୂପେ କେନ୍ଦ୍ରୀୟ ଯୋଜନାକୁ ସମସ୍ତଙ୍କ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ସେପଟେ ଆସନ୍ତା 14 ତାରିଖ ପରେ ପ୍ରଚାର ଆରମ୍ଭ କରିବ କଂଗ୍ରେସ। କଂଗ୍ରେସର ମେୟର ପ୍ରାର୍ଥୀ ଭାବେ ମଞ୍ଜୁ ରଥ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସେ ରାଜନୀତିରେ ନୂଆ ଭାବେ ପାଦ ଥାପିଛନ୍ତି। ଲୋକଙ୍କ ସମସ୍ୟା ଏବଂ ଏହାର ସମାଧାନର ପ୍ରତିଶ୍ରୁତି ନେଇ ଭୋଟ ଭିକ୍ଷା କରିବେ ବୋଲି ମଞ୍ଜୁ କହିଛନ୍ତି।
ବ୍ରହ୍ମପୁରବାସୀଙ୍କର ମୌଳିକ ସୁବିଧା କେମିତି ପାଇବେ ସେଇଟା ଦେଖିବୁ। ଦ୍ୱିତୀୟତଃ ହେଲା, ବହୁତ ଦିନର ଆମର ଯେଉଁ ଡିମାଣ୍ଡ ଅଛି ଯେ ଇଏଟା ଏୟାରପୋର୍ଟଟା ହଉ ବୋଲି, ସେଇଟା ହେଇପାରୁନି। ସେଇଟା ଆମେ ସରକାରଙ୍କୁ ଜଣେଇବୁ, ଏଇଟା ଜନସାଧାରଣଙ୍କର ଗୋଟେ ମୌଳିକ ସୁବିଧା ପାଇଁ ବୋଲି ଏଇଟା କରିବାକୁ ନିହାତି ଆବଶ୍ୟକ।
ବ୍ରହ୍ମପୁର ସହରରେ ରହିଛି 42ଟି ୱାର୍ଡ। ନିର୍ବାଚନୀ ସମୟ ପାଖେଇ ଆସୁଥିବା ବେଳେ ହାତରେ କମ୍ ସମୟ ଥିବାରୁ ସବୁ ୱାର୍ଡକୁ ଯାଇ ଭୋଟରଙ୍କୁ ଭେଟିବାକୁ ପ୍ରସ୍ତୁତ ହୋଇଛି ପ୍ଲାନ୍। ସେପଟେ 3ଟି ୱାର୍ଡରେ ବିଜେଡିର କର୍ପୋରେଟର ପ୍ରାର୍ଥୀ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।